ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ଆଶା କରୁଛି କି ସମସ୍ତେ ଖୁସିରେ ଥିବ। ତ ପୂର୍ବ ଭିଡ଼ିଓରେ ଆମେ କ'ଣ ପଢ଼ିଥିଲେ? ପ୍ରପର ନାଉନ୍, କମନ୍ ନାଉନ୍ ପୁରା ଡିଟେଲ୍ସରେ ପଢ଼ିଥିଲେ। ତାପରେ ବି ଆଉ କ'ଣ ଶିଖିଥିଲେ? ନାଉନ୍କୁ ଚିହ୍ନିବା, ପ୍ରୋନାଉନ୍କୁ ଚିହ୍ନିବା ଶିଖିଥିଲେ। ତାପରେ ଗୋଟେ ସିରିଏଲ୍ ୱାଇଜ୍ ଗୋଟେ ଗୋଟେ ପାର୍ଟକୁ ଆମେ ଡିଟେଲ୍ସରେ ପଢ଼ୁଛେ। ତ ଆଜି କ'ଣ ପଢ଼ିବା ଆମେ? ମେଟେରିଆଲ୍ ନାଉନ୍ ପଢ଼ିବା। କ'ଣ ପଢ଼ିବା? ମେଟେରିଆଲ୍ ନାଉନ୍। ତ ଆଜି ଭିଡ଼ିଓଟା ଟିକେ ଧ୍ୟାନର ସହିତ ଦେଖିବ, ନହେଲେ ଜୀବନ ସାରା ମ୍ୟାଟେରିଆଲ୍ ନାଉନ୍ରେ ଡାଉଟ୍ ରହିଯିବ। ତ ଆମେ ଚେଷ୍ଟା କରିବା କି ତୁମର ଟିକେ ବି ଡାଉଟ୍ ରହିବନି, କାହିଁକି ତୁମକୁ କୁହାହେଇଛି କି ପୁରା ଡିଟେଲ୍ସରେ ସବୁ ଚାପ୍ଟର ପଢ଼ିବା। ଖାଲି ଏଇଠି ଦୁଇଟା ଲାଇନ୍ ଶୁଣିବ। ଫାର୍ଷ୍ଟ ଲାଇନ୍ଟା ହେଉଛି "Whatever we can eat and use", ମାନେ ଯେଉଁଟାକୁ ଆମେ ଖାଉଛେ ବା ବ୍ୟବହାର କରୁଛେ, ସେଇଟା ହେଉଛି କ'ଣ? ମେଟେରିଆଲ୍ ନାଉନ୍। ଆଉ ଥରେ କହୁଛି, ଏଇ ଲାଇନ୍ଟା ବହୁତ ଇମ୍ପୋର୍ଟାଣ୍ଟ, ତୁମକୁ ବୁଝିବାକୁ ପଡ଼ିବ, ଠିକ୍ ଅଛି? ଯେଉଁଟାକୁ ଆମେ ଖାଉଛେ ବା ବ୍ୟବହାର କରୁଛେ, ସେଇଟା ହେଉଛି ମେଟେରିଆଲ୍ ନାଉନ୍, ଠିକ୍ ଅଛି? ଟେନସନ୍ ନିଅନି, ପୁରା ଡିଟେଲ୍ସରେ ବୁଝିବା ମେଟେରିଆଲ୍ ନାଉନ୍କୁ। ଖାଲି ଏତିକି ଶୁଣ, ଯେଉଁଟାକୁ ଆମେ ଖାଉଛେ ବା ବ୍ୟବହାର କରୁଛେ, ସେଇଟା ହେଉଛି ମେଟେରିଆଲ୍ ନାଉନ୍, ଠିକ୍ ଅଛି? ତାପରେ ସେକେଣ୍ଡ ଲାଇନ୍ଟାକୁ ବି ଦେଖ। ମେଟେରିଆଲ୍ ନାଉନ୍ କେତେ ପ୍ରକାର ଅଛି ଦେଖ। ଏଠି କାଉଣ୍ଟେବୁଲ୍ ଅଛି, ଅନକାଉଣ୍ଟେବୁଲ୍ ଅଛି, କାଉଣ୍ଟଲେସ୍ ଅଛି। ପୁରା ଡିଟେଲ୍ସରେ ପଢ଼ିବା, ଟିକେ ପେସେନ୍ସ ରଖ। କିନ୍ତୁ ଏଠି ଶୁଣ, ସେକେଣ୍ଡ ଲାଇନ୍ଟାକୁ ଟିକେ ଶୁଣ। ମେଟେରିଆଲ୍ ନାଉନ୍ର ଯେଉଁ କାଉଣ୍ଟେବୁଲ୍ ପାର୍ଟଟା ଅଛି, ତାକୁ ତୁମେ କମନ୍ ନାଉନ୍ ବି କହିପାରିବ, କିଛି ଅସୁବିଧା ନାହିଁ। ସେଇଟା ମ୍ୟାଟେରିଆଲ୍ ନାଉନ୍ କହିବା ସହିତ ତୁମେ କମନ୍ ନାଉନ୍ ବି କହିବ, ଯେଉଁଟାକୁ ଆମେ କାଉଣ୍ଟ କରୁଛେ। ଏଇଠି ଦେଖ ଏଇ ପାର୍ଟଟା, ଠିକ୍ ଅଛି? ତ ବୁଝିଗଲ? ଫାଷ୍ଟ ହେଉଛି ଯେଉଁଟାକୁ ଆମେ ଖାଉଛେ ବା ବ୍ୟବହାର କରୁଛେ, ସେଇଟା ହେଉଛି ମେଟେରିଆଲ୍ ନାଉନ୍। ସେକେଣ୍ଡ ହେଲା ଯେଉଁ ମେଟେରିଆଲ୍ ନାଉନ୍କୁ ଆମେ କାଉଣ୍ଟ କରୁଛେ ବା ଗଣୁ, କାଉଣ୍ଟ ମାନେ କ'ଣ? ଗଣୁଛେ, ଏକ, ଦୁଇ, ତିନି, ଚାରି କରି ଗଣୁଛେ, ସେଇ ଯେଉଁ ନାଉନ୍ ରହିବ ମେଟେରିଆଲ୍ ନାଉନ୍ର, ତାକୁ ତୁମେ କମନ୍ ନାଉନ୍ ବି କହିବ। ଏକ୍ଜାମ୍ପଲ୍ ସହିତ ଭଲସେ ବୁଝିବା। ଦେଖ, ମେଟେରିଆଲ୍ ନାଉନ୍ କ'ଣ? ଯେଉଁଟାକୁ ଆମେ ଖାଇବା ବା ବ୍ୟବହାର କରୁଛେ, ଠିକ୍ ଅଛି? ଆପଲ୍ ଖାଉଛେ, ମେଟେରିଆଲ୍ ନାଉନ୍। ବ୍ରିକ୍ ମାନେ ଇଟା ବ୍ୟବହାର କରୁଛେ, ମେଟେରିଆଲ୍ ନାଉନ୍। ଫୋନ୍ ବ୍ୟବହାର କରୁଛେ, ମେଟେରିଆଲ୍ ନାଉନ୍। କିନ୍ତୁ ଆପଲ୍କୁ ଆମେ ଗଣୁଛେ, ଗୋଟେ ସେଉ, ଦୁଇଟା ସେଉ, ତିନିଟା ସେଉ, ସେଥିପାଇଁ ଏଇଟା କମନ୍ ନାଉନ୍ ସହିତ ମେଟେରିଆଲ୍ ନାଉନ୍। ବ୍ରିକ୍ ଇଟା, ଇଟାକୁ ଆମେ ବ୍ୟବହାର କରୁଛେ, ମେଟେରିଆଲ୍ ନାଉନ୍, ତା ସହିତ ଗଣୁଛେ ବି, ଗୋଟେ ଇଟା, ଦୁଇଟା ଇଟା, ତିନିଟା ଇଟା। ଏଇଟା ମେଟେରିଆଲ୍ ନାଉନ୍ ତା ସହିତ କମନ୍ ନାଉନ୍। ଫୋନ୍ ବ୍ୟବହାର କରୁଛେ, ମେଟେରିଆଲ୍ ନାଉନ୍, ଗଣୁଛେ, ଏକ, ଦୁଇ, ତିନି, ଚାରି କରି ଗଣୁଛେ, ସେଥିପାଇଁ ଫୋନ୍ଟା ମେଟେରିଆଲ୍ ନାଉନ୍ ଆଉ କମନ୍ ନାଉନ୍, କେବଳ ଏଇ ପାର୍ଟଟା, ଠିକ୍ ଅଛି? ତୋର ଅନକାଉଣ୍ଟେବୁଲ୍, ଅନକାଉଣ୍ଟେବୁଲ୍ ମାନେ ଗଣୁନେ ଯେଉଁଟା। ଦେଖ, ସୁନା, ଗୋଟେ ସୁନା, ଦୁଇଟା ସୁନା, ତିନିଟା ସୁନା ଏମିତି କହୁଛେ କି? କହୁନେ। ସିଲଭର, ଗୋଟେ ରୂପା, ଦୁଇଟା ରୂପା ଏମିତି କହୁଛେ? କହୁନେ। ପାଣି, ଗୋଟେ ପାଣି, ଦୁଇଟା ପାଣି ଆମେ କହୁନେ। ତ ଏଇଟା ହେଲା ଅନକାଉଣ୍ଟେବୁଲ୍, ଠିକ୍ ଅଛି? ଅନକାଉଣ୍ଟେବୁଲ୍, ଠିକ୍ ଅଛି। ତାପରେ କାଉଣ୍ଟଲେସ୍ ବି ଗୋଟେ ଅଛି। କାଉଣ୍ଟଲେସ୍ ମାନେ କ'ଣ? ଯେଉଁଟା କିଛି ଗଣିବା ଦରକାର ନାହିଁ। ଏଇଠି ଦେଖ, ରାଇସ୍, ହେୟାର ଆଉ ସୁଗାର, ଠିକ୍ ଅଛି? ଏଇ ତିନିଟାଙ୍କ ସେମ୍ ସିଚୁଏସନ୍। ଦେଖ, ରାଇସ୍ଟାକୁ ଏକ୍ଜାମ୍ପଲ୍ ନେଇକି ବୁଝିବା। ଏଇଟା ରାଇସ୍ ମାନେ କ'ଣ? ଭାତ ବା ଚାଉଳ, ଠିକ୍ ଅଛି? ଏଇଠି ମନେକରି ଦେଖ, ଏଇଠି ବହୁତ ଭାତ ଅଛି ବା ଚାଉଳ ଅଛି, ଠିକ୍ ଅଛି? ଏମିତି ସିଚୁଏସନ୍ରେ ରାଇସ୍କୁ ଗଣାଯାଏନି। କ'ଣ? ରାଇସ୍କୁ ଗଣାଯାଏନି, ଠିକ୍ ଅଛି? କିନ୍ତୁ ଏଇଠି ଦେଖ, ଅଛି ଗୋଟେ, ଦୁଇଟା, ତିନିଟା, ଚାରିଟା। ଏଇ ସିଚୁଏସନ୍ରେ ଆକୁ ଗଣାଯାଏ। କାହିଁକିନା ଏ ଯେଉଁ କାଉଣ୍ଟଲେସ୍ଟା, ଏଇ ସିଚୁଏସନ୍ରେ ତୁମେ ଗଣିପାରିବନି ଆଉ ଏଇ ସିଚୁଏସନ୍ରେ ତୁମେ ଗଣିପାରିବ। ଯେତେବେଳେ ଗଣିପାରିବ, ତାଙ୍କ ସହିତ ଏକ, ଦୁଇ, ତିନି, ଚାରି ଲଗେଇ ପାରିବ। ଏଇ ସିଚୁଏସନ୍ରେ ତୁମେ କିଛି ଲଗେଇବନି, ଠିକ୍ ଅଛି? କ'ଣ ଲଗେଇବନି? କିଛି ଲଗେଇବନି। ଏଇ ସିଚୁଏସନ୍ରେ ଏଇଟା ଅନକାଉଣ୍ଟେବୁଲ୍, ଏଇ ସିଚୁଏସନ୍ରେ ଏଇଟା କାଉଣ୍ଟେବୁଲ୍, ଠିକ୍ ଅଛି? କିଛି ପୁରା ମନ ଦେଇକି ବୁଝ, ଠିକ୍ ଅଛି? ନହେଲେ ଜୀବନ ସାରା ଡାଉଟ୍ ରହିଯିବ। କାଉଣ୍ଟ ମାଟେରିଆଲ ଟିକେ ତୁମକୁ ଭଲସେ ବୁଝିବାର ଅଛି, ଠିକ୍ ଅଛି? ଆଉ ଥରେ କହିଦେଉଛି ଏଇଟା କାଉଣ୍ଟଲେସ୍ ପାର୍ଟଟା, ଠିକ୍ ଅଛି? ଦେଖ, ଏମିତି ସିଚୁଏସନ୍ ଯେତେବେଳେ ବହୁତ ସାରା ଥିବ, ଏଇ ସିଚୁଏସନ୍ ତାକୁ ଗଣାଯାଏନି, ତାକୁ ଅନକାଉଣ୍ଟେବୁଲ୍ କୁହାଯାଏ। କିନ୍ତୁ ଏଇ ସିଚୁଏସନ୍ରେ ଏକ, ଦୁଇ, ତିନି, ଚାରି, ଏଇ ସିଚୁଏସନ୍ ତାକୁ ଗଣାଯାଏ, ତାକୁ କାଉଣ୍ଟେବୁଲ୍ କୁହାଯାଏ। କାଉଣ୍ଟେବୁଲ୍ ଯେତେବେଳେ ଗୋଟେ ଜିନିଷ, ତାକୁ ଏକ, ଦୁଇ, ତିନି, ଚାରି କରିକି ଆମେ ଗଣୁଛେ, ଏକ, ଦୁଇ, ତିନି, ଚାରି ଲଗାଉଛେ, ଏ ଆନ୍ ବି ତାଙ୍କ ସହିତ ଲାଗେ। ଯାହାକୁ ଆମେ ଗଣି ପାରୁଛେ, ତାଙ୍କ ସହିତ ଏ ଆନ୍ ଦୁଇ, ତିନି, ଚାରି ଲାଗୁଛି, ଠିକ୍ ଅଛି? ଏତିକି ବୁଝିଗଲ ପୁରା କ୍ଲିଅର? କାହିଁକିନା ଯେତେବେଳେ ଅନକାଉଣ୍ଟେବୁଲ୍ ଯେତେବେଳେ ଆସେନି କି, ଯେତେବେଳେ ଯେଉଁଟା ଅନକାଉଣ୍ଟେବୁଲ୍, ତାଙ୍କ ସହିତ ସବୁବେଳେ ସିଙ୍ଗୁଲାର ଭର୍ବ ଲାଗେ। କ'ଣ? ଅନକାଉଣ୍ଟେବୁଲ୍ ସହିତ ସବୁବେଳେ ସିଙ୍ଗୁଲାର ଭର୍ବ ଲାଗେ। ଆଗକୁ ପୁରା ଡିଟେଲ୍ସରେ ପଢ଼ିବା। ଏବେ ନାଉନ୍ର ଟାଇପ୍ସ ପଢ଼ୁଛେ, ପ୍ରପର ନାଉନ୍, କମନ୍ ନାଉନ୍, ଆଜି ମେଟେରିଆଲ ନାଉନ୍ ପଢ଼ୁଛେ, ପୁଣି କଲେକ୍ଟିଭ୍ ନାଉନ୍ ପଢ଼ିବା। ଏସବୁ ଟାଇପ୍ସ ପଢ଼ି ସାରିଲା ପରେ ଆସିବ ନାଉନ୍ ଜେଣ୍ଡର, ତାପରେ ଆସିବ ନାଉନ୍ କେସ୍। ନାଉନ୍ କେସ୍ରେ ଆମେ ପୁରା ଡିଟେଲ୍ସରେ ପଢ଼ିବା, ସିଙ୍ଗୁଲାର ପ୍ଲୁରାଲ କେମିତି କରିବା, ସବୁ ଡିଟେଲ୍ସରେ ପଢ଼ିବା। ପେସେନ୍ସ ସହିତ ସିରିଏଲ୍ ୱାଇଜ୍ ସବୁ ଭିଡ଼ିଓକୁ ତୁମକୁ ଦେଖିବାକୁ ପଡ଼ିବ, ଠିକ୍ ଅଛି? ଏତିକି ବୁଝିଗଲ? ମ୍ୟାଟେରିଆଲ ନାଉନ୍ ପୁରା ଡିଟେଲ୍ସ ତୁମେ ବୁଝିଗଲ, ଏକ୍ଜାମ୍ପଲ୍ ସହିତ ଭଲସେ ବୁଝିବା, ଠିକ୍ ଅଛି? ଏବେ ପ୍ରାକ୍ଟିସ୍ ଟିକେ କରିବା। କ'ଣ ପ୍ରାକ୍ଟିସ୍ କରିବା? ତୁମକୁ କ'ଣ କହୁଥିଲି? ନାଉନ୍ କିଏ କିଏ ହେବେ? ଆଗରୁ ବି କହିଛି, ଆଉ ଥରେ ବି କହିଦେଉଛି। ସବଜେକ୍ଟରେ ନାଉନ୍ ହେବ, ଭର୍ବ ଅବଜେକ୍ଟ, ଭିଓ ମାନେ କ'ଣ? ଭର୍ବ ଅବଜେକ୍ଟ ବି ନାଉନ୍ ହେବ, ଆଉ ପ୍ରିପୋଜିସନ୍ ଅବଜେକ୍ଟ ବି ନାଉନ୍ ହେବ। ଏବେ ଆମେ ପ୍ରାକ୍ଟିସ୍ କରିକି ବୁଝିବା, ଠିକ୍ ଅଛି? ଏଇଠି ଦେଖ, ପ୍ରାକ୍ଟିସ୍ ଫାଷ୍ଟ ହେଉଛି Rahul is eating rice. Rahul ଭାତ ଖାଉଛି। କିଏ ଭାତ ଖାଉଛି? ରାହୁଲ। ରାହୁଲ ହେଇଗଲା ସବଜେକ୍ଟ, is ହେଇଗଲା ହେଲ୍ପିଂ ଭର୍ବ, ଇଟିଂ ହେଲା ମେନ୍ ଭର୍ବ। ଖାଉଛି, କ'ଣ ଖାଉଛି? ରାଇସ୍ ଖାଉଛି, ଭାତ ଖାଉଛି। ତ ଭାତ ହେଇଗଲା ମେନ୍ ଭର୍ବ ଅବଜେକ୍ଟ। ଠିକ୍ ଅଛି। ତ ନାଉନ୍ କିଏ କିଏ ହେବେ? ସବଜେକ୍ଟ ରାହୁଲ ନାଉନ୍ ହେବ। ରାହୁଲ କେଉଁ ନାଉନ୍? ଗୋଟେ ପୁଅ ପିଲାର ନାଁ, ପ୍ରପର ନାଉନ୍। ରାଇସ୍ଟାକୁ ଆମେ କ'ଣ କରୁଛେ? ବ୍ୟବହାର କରୁଛେ। ବ୍ୟବହାର କରୁଛେ ମାନେ ଖାଉଛେ। ଠିକ୍ ଅଛି। ରାଇସ୍ଟା ହେଇଗଲା ମେଟେରିଆଲ ନାଉନ୍। ମେଟେରିଆଲ ନାଉନ୍ର ବି ଏଇଟା ଆସୁଛି ଆମର କାଉଣ୍ଟଲେସ୍ରେ ଆସୁଛି, କିନ୍ତୁ ଯେତେବେଳେ ଆମେ ଖାଉଛେ, ବହୁତ ଖାଉଛେ ନା ନାଇଁ, ସେଇ ସିଚୁଏସନ୍ରେ ଏଟାକୁ ଗଣାଯିବନି, ଏଇଟା ଅନକାଉଣ୍ଟେବଲ୍ରେ ଆସିବ। ଠିକ୍ ଅଛି। ଏମିତି ଗୋଟେ ଦୁଇଟା ଥାନ୍ତା, ତମେ କାଉଣ୍ଟେବଲ୍ କହିଥାନ୍ତ। ଯେତେବେଳେ ଖାଉଛେ ଏମିତି ସିଚୁଏସନ୍, ସେଥିପାଇଁ ସେଟା କ'ଣ? ଅନକାଉଣ୍ଟେବଲ୍। ଠିକ୍ ଅଛି। ଦେଖ, Gita has a phone. ଠିକ୍ ଅଛି। Gita has a phone. ଠିକ୍ ଅଛି। ସବଜେକ୍ଟ କିଏ? ଗୀତା। ହାଜ୍ ହେଲା ମେନ୍ ଭର୍ବ, ଅଛି କ'ଣ ଅଛି? ଫୋନ୍। ଫୋନ୍ ହେଇଗଲା ଆମର କ'ଣ? ମେନ୍ ଭର୍ବ ଅବଜେକ୍ଟ, ଆଉ ଏଇଟା ଆର୍ଟିକଲ। ଠିକ୍ ଅଛି। ସବଜେକ୍ଟ ନାଉନ୍ କିଏ କିଏ? ଗୀତା। ଗୀତାଟା ହେଉଛି ପ୍ରପର ନାଉନ୍, ଗୋଟେ ଝିଅ ପିଲାର ନାଁ। ଫୋନ୍ଟା ଆମର କ'ଣ ବ୍ୟବହାର କରୁଛେ? ମ୍ୟାଟେରିଆଲ ନାଉନ୍। ତା ସହିତ ତାକୁ ଗଣୁଛେ, ଗୋଟେ ଫୋନ୍, ଦୁଇଟା ଫୋନ୍, ତିନିଟା। ଏଇଠି ପୁଣି ଏ ଲାଗିଛି ବି ତା ସହିତ। ଠିକ୍ ଅଛି। ତାହେଲେ ଏଇଟା ମ୍ୟାଟେରିଆଲ ନାଉନ୍ ହେବା ସହିତ ଏଇଟା କ'ଣ? କମନ୍ ନାଉନ୍, କାହିଁକିନା ଏଟାକୁ ଆମେ ଗଣି ପାରୁଛେ। ଠିକ୍ ଅଛି। ତାପରେ ଦେଖ, Anil has two cars. ଠିକ୍ ଅଛି। ସବଜେକ୍ଟ କିଏ? ଅନିଲ। ମେନ୍ ଭର୍ବ ହାଜ୍ ଅଛି, କ'ଣ ଅଛି? କାର୍ସ। କାର ହେଇଗଲା ମେନ୍ ଭର୍ବ ଅବଜେକ୍ଟ। ଯେତେବେଳେ 1, 2, 3, 4 ଯେଉଁ ନମ୍ବର ଆସିବ, ତାକୁ ତୁମେ ଆଡ଼ଜେକ୍ଟିଭ୍ କହିବ। କ'ଣ କହିବ? ଆଡ଼ଜେକ୍ଟିଭ୍ କହିବ। କିଛି ଟେନସନ୍ ନାହିଁ। ଯେତେବେଳେ ଆଡ଼ଜେକ୍ଟିଭ୍ ପଢ଼େଇବି, ଡିଟେଲ୍ସରେ ପଢ଼େଇବି। ଯେତେବେଳେ 1, 2, 3, 4 ଯାହା ବି ଆସୁଛି, ତାକୁ ତୁମେ କ'ଣ କହିଦେବ? ଆଡ଼ଜେକ୍ଟିଭ୍ କହିଦେବ। ମୁଁ ଆଡ଼ଜେକ୍ଟିଭ୍ ପଢ଼େଇଲା ବେଳେ ଭଲସେ ବୁଝେଇବି। ଠିକ୍ ଅଛି। ତ ସବଜେକ୍ଟ ନାଉନ୍ କିଏ କିଏ ହେବେ? ଅନିଲ ନାଉନ୍, ପ୍ରପର ନାଉନ୍, ଗୋଟେ ପୁଅ ପିଲାର ନାଁ। କାର୍କୁ ଆମେ ବ୍ୟବହାର କରୁଛେ, ମେଟେରିଆଲ ନାଉନ୍। ତା ସହିତ ତାକୁ ଗଣୁଛେ, 1, 2, 3, 4 କରି ଗଣୁଛେ। ତା ସହିତ ସେଟା କ'ଣ ହେଇଗଲା ଆମର? କମନ୍ ନାଉନ୍। ଠିକ୍ ଅଛି। ପରଫେକ୍ଟ। ଦେଖ, ସେକେଣ୍ଡଟା ଦେଖ, ସେକେଣ୍ଡ ଟିକେ ଦେଖ, ସେକେଣ୍ଡ ଏକ୍ଜାମ୍ପଲଟା ଦେଖ। ଠିକ୍ ଅଛି। ଏ ଏକ୍ଜାମ୍ପଲଟା ଦେଖ। Shakti is watching TV with his uncle. ଠିକ୍ ଅଛି। ସବଜେକ୍ଟ କିଏ? ଶକ୍ତି। ଇଜ୍ ହେଲା helping verb, watching main verb, TV ହେଲା ମେନ୍ ଭର୍ବ ଅବଜେକ୍ଟ, ୱିଥ୍ ହେଲା ପ୍ରିପୋଜିସନ୍, ଅବଜେକ୍ଟ ହେଲା ଅଙ୍କଲ, his ହେଇଗଲା ଆମର ଆଡ଼ଜେକ୍ଟିଭ୍, ପଜେସିଭ୍ ଆଡ଼ଜେକ୍ଟିଭ୍। ଠିକ୍ ଅଛି। ନାଉନ୍ କିଏ କିଏ? ଶକ୍ତି ନାଉନ୍। କେଉଁ ନାଉନ୍? ପ୍ରପର ନାଉନ୍, ଗୋଟେ ପୁଅ ପିଲାର ନାଁ। ଟିଭି, ଟିଭିକି ଆମେ ବ୍ୟବହାର କରୁଛେ, ହଁ ନା ନାଇଁ? ତ ମ୍ୟାଟେରିଆଲ ନାଉନ୍, କିନ୍ତୁ ଗଣୁଛେ ବି ଟିଭିକୁ, ତା ସହିତ କମନ୍ ନାଉନ୍। 1, 2, 3, 4 କରି ଗଣୁଛେ। ଠିକ୍ ଅଛି ନା ନାଇଁ? ଗୋଟେ ଟିଭି, ଦୁଇଟା ଟିଭି, ତ ତା ସହିତ ଏଇଟା ମ୍ୟାଟେରିଆଲ ନାଉନ୍, ତା ସହିତ କମନ୍ ନାଉନ୍। ଠିକ୍ ଅଛି। ୱିଥ୍ ହେଲା ପ୍ରିପୋଜିସନ୍, ଅଙ୍କଲ। ଅଙ୍କଲ କ'ଣ ଆମେ ବ୍ୟବହାର କରୁଛେ? ବ୍ୟବହାର ମ୍ୟାଟେରିଆଲ ନାଉନ୍ ହେଇପାରିବନି। ଅଙ୍କଲ କେବଳ କ'ଣ ହେଇପାରିବ? ଏଇଠି ଜଣେ ବଡ଼ ଲୋକ ଠିଆ ହେଇଛନ୍ତି, ଏଇଠି ଜଣେ ବଡ଼ ଲୋକ ଠିଆ ହେଇଛନ୍ତି, ଏଇ ଜଣେ ମାନେ ଆଙ୍କ ନାଁ ଶକ୍ତି, ଶ୍ୟାମ, ଗୋପାଳ, ତିନି ଜଣଙ୍କୁ ମୁଁ ଅଙ୍କଲ ଡାକିପାରିବି। ତ ଅଙ୍କଲ ହେଇଯିବ କେବଳ କମନ୍ ନାଉନ୍। ଏଠି ମ୍ୟାଟେରିଆଲ ନାଉନ୍ ଅଙ୍କଲ ହେବନି, କେବଳ କମନ୍ ନାଉନ୍। ଠିକ୍ ଅଛି। ଆଉ ହିଜ୍ଟା ଆଡ଼ଜେକ୍ଟିଭ୍ ଆଉ। ଠିକ୍ ଅଛି। ଦେଖ, ଏଠି ଦେଖ, Ram will eat cake with his brother on Tuesday. ଠିକ୍ ଅଛି। ସବଜେକ୍ଟ କିଏ? ରାମ। Will ହେଲା ମୋଡାଲ ହେଲ୍ପିଂ ଭର୍ବ, ଇଟ୍ ହେଲା ମେନ୍ ଭର୍ବ। ଖାଇବି, କ'ଣ ଖାଇବି? Cake main verb object, with preposition. Brother ହେଲା ପ୍ରିପୋଜିସନ୍ ଅବଜେକ୍ଟ, his ହେଲା adjective on preposition, Tuesday preposition object. Noun କିଏ କିଏ ହେବେ? ରାମ ହେବ ନାଉନ୍, କେକ୍ ହେବ ନାଉନ୍, ବ୍ରଦର ହେବ ନାଉନ୍, ଆଉ ଏଇ ଟ୍ୟୁଜଡେ ହେବ ନାଉନ୍। ରାମଟା କେଉଁ ନାଉନ୍? ପ୍ରପର ନାଉନ୍, ଗୋଟେ ପୁଅ ପିଲାର ନାଁ। କେକ୍, ଏଠି ଗୋଟେ ନାଲି କେକ୍ ଅଛି, ଗୋଟେ ହଳଦିଆ କେକ୍ ଅଛି, ଗୋଟେ ଗୋଲାପୀ କେକ୍ ଅଛି। ଏଟା କମନ୍ ନାଉନ୍। ତା ସହିତ ଆମେ କେକ୍ଟାକୁ ଖାଉଛେ, ମେଟେରିଆଲ ନାଉନ୍। ଠିକ୍ ଅଛି। ତାପରେ ବ୍ରଦର, ଏଠି ତିନି ଜଣ ଠିଆ ହେଇଛନ୍ତି, ଗୋପାଳ, ହରି, ଶ୍ୟାମ, ତାଙ୍କୁ ଭାଇ ଡାକିପାରିବି, ବ୍ରଦର ହେଇଗଲା କମନ୍ ନାଉନ୍। ତାପରେ ଟ୍ୟୁଜଡେ ଗୋଟେ ବାରର ନାଁ, ଠିକ୍ ଅଛି ନା ନାଇଁ? ଗୋଟେ ଡେର ନାଁ, ଗୋଟେ ନାଁ ଆସିଲେ ତୁମେ ସେଟା ପ୍ରପର ନାଉନ୍ କହିବ। ଟ୍ୟୁଜଡେ ପ୍ରପର ନାଉନ୍। ତାପରେ ଦେଖ, ଏଠି ଆମର Lucky has a pen. କ'ଣ? Lucky has a pen. Subject କିଏ? Lucky. Has main verb, ଅଛି କ'ଣ ଅଛି? ପେନ୍। ପେନ୍ ହେଇଗଲା ମେନ୍ ଅବଜେକ୍ଟ, ଏଇଟା ଆର୍ଟିକିଲ। ଲକି ନାଉନ୍, କୋଉ ନାଉନ୍? ପ୍ରପର ନାଉନ୍, ଗୋଟେ ପୁଅ ପିଲାର ନାଁ। ଆଉ ପେନ୍ଟାକୁ ଆମେ ବ୍ୟବହାର କରୁଛେ, ମେଟେରିଆଲ ନାଉନ୍, ତା ସହିତ ଗଣୁଛେ କମନ୍ ନାଉନ୍। ଠିକ୍ ଅଛି। Doubt clear? I have water to drink. କ'ଣ? I have water to drink. Clear କରିଦେବା ପରେ ଯାତ୍ରା ହେଇଗଲାଣି ସେଠି, ହଁ ନା ନାହିଁ? ଦେଖ, ଲାଷ୍ଟ ଟିକେ କ୍ଲିୟର କଲା, ଟେନସନ୍ ନେବା କିଛି ଦରକାର ନାହିଁ। ଆଇ ହେଲା ସବଜେକ୍ଟ, ଆଉ ହାଭ୍ ହେଲା ଆମର, ହାଭ୍ ହେଲା କ'ଣ? ମେନ୍ ଭର୍ବ। ଅଛି କ'ଣ ଅଛି? ପାଣି, ୱାଟର ଟୁ ଡ୍ରିଙ୍କ। ଠିକ୍ ଅଛି। ଏଇଠି ଗୋଟେ ନୂଆ ଜିନିଷ ତ ମୁଁ ଶିଖିବାକୁ ମିଳିବ, ସେଥିପାଇଁ ଏଇଟା ମୁଁ ଆଡ଼୍ କରିଛି। ହଁ, ଦେଖ, ଏଥିରେ ତ ଆଇଟା ହେଲା ପ୍ରୋନାଉନ୍ କହିଥିଲି। ଏଠି ତୁମକୁ ଗୋଟେ ଜିନିଷ ଶିଖିବାର ଅଛି, ସେଥିପାଇଁ ଦେଉଛି। ଆଇଟା ପ୍ରୋନାଉନ୍। ୱାଟରର କ'ଣ ଆମେ ପିଉଛେ, ଯେଉଁଟାକୁ ଆମେ ବ୍ୟବହାର କରୁଛେ କ'ଣ ଆମର ହେଲା ମେଟେରିଆଲ ନାଉନ୍। ଏଇଟା ମେଟେରିଆଲ ନାଉନ୍, ଏଟା ଗଣନା ମେଟେରିଆଲ ନାଉନ୍, ଅନକାଉଣ୍ଟେବୁଲ୍। ଯେତେବେଳେ ଏମିତି ସିଚୁଏସନ୍ ଆସିବ, to drink, to play, to cry, to dance, ଆଙ୍କୁ ସବୁ ଇନଫିନିଟିଭ୍ କହିବ। କ'ଣ? ଇନଫିନିଟିଭ୍। କ'ଣ? ଇନଫିନିଟିଭ୍। ଏଇଟା ମୁଁ ପଢ଼େଇବି ଆଗକୁ, ଟେନସନ୍ ନିଅନି। ଖାଲି ଏଇଟା ଶିଖେଇବାର ତୁମକୁ ଥିଲା, ତୁମକୁ ଡାଉଟ୍ ଆସେ ଏବେ ଲେଖିଦେଇଛି, ଠିକ୍ ଅଛି। ଏଇ ଲାଷ୍ଟ ଏକ୍ଜାମ୍ପଲ୍ ଏତେ ଫୋକସ୍ କରନି, ଖାଲି ତୁମକୁ କହିବାର ଥିଲା ଏମିତି ୱାର୍ଡ଼ ଆସିଲେ ଟୁ ଡ୍ରିଙ୍କ, ଟୁ କ୍ରାଏ, ଆମକୁ ଇନଫିନିଟିଭ୍ କହିବ, କହିଦେଲ। ତାପରେ ଏଇଠି ତୁମ ପାଇଁ କିଛି କୋଶ୍ଚିନ୍ ଅଛି। ସବୁଦିନ କୋଶ୍ଚିନ୍ ସଲ୍ଭ କଲେ ତୁମେ ବୁଝିପାରିବ, ଯେଉଁ ଚାପ୍ଟରଟା ପଢ଼ୁଛ ଭଲସେ ବୁଝିପାରିବ, ଠିକ୍ ଅଛି। ଗୋଟେ ସେକେଣ୍ଡ ରହିଯା। ଏଇଠି ଦେଖ, ଏଇ ଯେଉଁ ଆମର ତିନିଟା, ବେଶୀ ଦଉନି ତୁମକୁ, ଅଳ୍ପ ତ ଦେଉଛି ନା। ଏଇ ତିନିଟାକୁ ତୁମେ ଆଇଡେଣ୍ଟିଫାଇ କରିବ, ସବଜେକ୍ଟ କିଏ, ହେଲ୍ପିଂ ଭର୍ବ କିଏ, ମେନ୍ ଭର୍ବ କିଏ, ନାଉନ୍ କିଏ କିଏ ହେବେ, କେଉଁ କେଉଁ ପ୍ରକାର ନାଉନ୍ ହେବେ, କେଉଁଟା ମେଟେରିଆଲ ନାଉନ୍ ହେବା ସହିତ କମନ୍ ନାଉନ୍ ହେବ, ପୁରା ତୁମେ ଆଇଡେଣ୍ଟିଫାଇ କରିବ। ଟାଇମ୍ ନିଅ, ଭଲସେ ପଢ଼, ଡିଟେଲ୍ସରେ ପଢ଼ିବା ଗ୍ରାମାରକୁ, ଯେମିତି ତୁମେ ଜୀବନ ସାରା ଭୁଲିବନି, ଠିକ୍ ଅଛି। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, take care and bye bye.